ମାନେ ଗତ 5 ଦିନ ହେବ ଆମେ ଭାତ ହିଁ ଖାଉଛୁ, ଭାତ ଡାଲି, ଭାତ ଡାଲି, ଭାତ ଡାଲି, ଭାତ ଡାଲି। ବାହାରକୁ ଯିବାକୁ ଇଚ୍ଛା ହିଁ ହେଉନି, ଏତେ ଜୋର ଥଣ୍ଡା ପଡ଼ୁଛି। ଏବେ ମୁଁ କୁଆଡ଼େ ଯାଉଛି ଆପଣମାନେ ଭାବୁଥିବେ। ଆଜି ଟିକେ ଓଡ଼ିଆ ଷ୍ଟାଇଲ୍ ଦେଶୀ ଚିକେନ୍ ବନେଇବା, ତା ସହିତ ଆରବ ରୁଟି। ତ ଆପଣମାନେ ମୋ ମୁଣ୍ଡରେ ଦେଖିପାରୁଛନ୍ତି, ମୁଣ୍ଡ ଉପରକୁ କେମିତି ସ୍ନୋ ପଡ଼ୁଛି। ତ ଏବେ ଏଇ ଯେଉଁ ମାନେ ଥଣ୍ଡାରେ ଜିନିଷ କ୍ୟାରି କରିକି ଯିବାର ମଜା ବି ଅଲଗା, ସଜା ବି ଅଲଗା। ତ ଥଣ୍ଡା, ବହୁତ ଥଣ୍ଡା, ବହୁତ ଥଣ୍ଡା। ଚିକେନ୍ ଖାଇବା ପାଇଁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ବାବାରେ ବାବା। ଆପଣଙ୍କୁ କେମିତି ଲାଗୁଛି ଥଣ୍ଡାରେ କ୍ୟାମେରା ଧରି, ହାତରେ ହାଟ ବ୍ୟାଗ୍ ଧରି, ବରଫ ଉପରେ ଚାଲି ଚାଲି ବୁଲିବାର ମଜା? ତ ଚିକେନ୍ ବର୍ତ୍ତମାନ ପାଇଁ ମୋର କେତେ ନେଲା, ମାନେ 1100 ଗ୍ରାମକୁ €5.29। 500 ଗ୍ରାମ ବାଦାମକୁ ମୁଁ 250 ଟଙ୍କା ଦେଇ କିଣିଲି। ଏ 3 ପିସ୍ ପାଉରୁଟିକି 150 ଟଙ୍କା। ଟୋଟାଲ୍ ଆଜି ବର୍ତ୍ତମାନ ସପିଂ ହେଇଗଲା କେତେ, ମାନେ ଟୋଟାଲ୍ ହେଇଗଲା 3000 ଟଙ୍କାର ସପିଂ। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଜୋନେସ୍, ମୋ ଘର ଜଗତସିଂହପୁର। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ବର୍ତ୍ତମାନ ଆମେ ପ୍ରଥମ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆମ ଭିଡ଼ିଓକୁ ଆରମ୍ଭ କରିବା। ବର୍ତ୍ତମାନ ପାଇଁ ଟାଇମ୍ 7:30 PM। ଏବେ ମୁଁ ଅଛି ବର୍ଲିନ୍, ଜର୍ମାନୀରେ ବର୍ତ୍ତମାନ ପାଇଁ ଅଛି। ତ ଏବେ ଆପଣ ସାଇଡ଼୍ରେ ଦେଖିପାରୁଥିବେ, ଯଦି ଆପଣ ମାନେ ଅନ୍ଧାର ହେଇଛି, ଆପଣ ଦେଖିପାରୁଥିବେ ସ୍ନୋ। ମୁଁ ଆପଣ ଦେଖାଉଛି, ଏଇଟା ଆପଣ ଦେଖିପାରୁଥିବେ କେମିତି ସ୍ନୋ ପଡ଼ିଛି। ଆଉ ପୂର୍ବ ଯେଉଁ ଭିଡ଼ିଓଟା ମୁଁ ବନେଇଥିଲି, ଯେଉଁଥିରେ ମୁଁ ଆଜି ଦେଖାଉଥିଲି ଆପଣଙ୍କୁ କିଚେନ୍ କେମିତି ଅପରିଷ୍କାର ହେଇଛି, ଯାହା ବି ଯେଉଁ ଦେଖାଉଥିଲି ଆପଣଙ୍କୁ, ରାଇଟ୍? ତ ସେବେଠାରୁ ହିଁ ସ୍ନୋ ଅଛି। ଆଉ ଏ ବର୍ଷ ଜର୍ମାନୀର ମାନେ ବହୁତ ଜାଗାରେ ନର୍ଥ ସାଇଡ଼୍ ଆଣ୍ଡ ବର୍ଲିନ୍ରେ ବି ଏ ବର୍ଷ ବହୁତ ସ୍ନୋ ଅଧିକା ହେଉଛି ଆଉ ଥଣ୍ଡା ବହୁତ ବି ହେଉଛି। ଏବେ ଅଛି ଟେମ୍ପରେଚର୍ ଅଛି -5 degree, but it feels like -15, କାହିଁକିନା ଆମର ପବନ ବହୁତ ଜୋର ହେଉଛି ଆଉ ଗୋଡ଼ ବି ବହୁତ ଜୋର ସ୍ଲିପ୍ କରୁଛି, ଥଣ୍ଡା ବହୁତ ପ୍ରଚୁର। ତ ଏବେ ମୁଁ କୁଆଡ଼େ ଯାଉଛି ଆପଣମାନେ ଭାବୁଥିବେ। ଏବେ ମୁଁ ଯାଉଛି ସୁପର ମାର୍କେଟ, କାହିଁକିନା କାଲି ଶନିବାର, ପରଦିନ ରବିବାର। ରବିବାର ଆକ୍ଚୁଆଲି ଜର୍ମାନୀରେ ସବୁ ବନ୍ଦ, ଏମିତିକି ଫାର୍ମାସି ବି ରବିବାର ବନ୍ଦ ଥାଏ। ତ ସେଥିପାଇଁ ଆଜି ମୁଁ ପଳାଉଛି। କାଳେ କାଲି ଶନିବାର କିଛି ଯଦି ପାଗ ଆହୁରି ଥଣ୍ଡା ହେବ, ହୁଏତ ମୁଁ ନ ଯାଇପାରେ କି କିଛି ବି ହେଇପାରେ। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି ଟିକେ କିଛି କିଣାକିଣି କରିକି ଆଣିବି। ଆଜି ମୁଁ ପ୍ଲାନ୍ କରିଛି କି ଆଜି ଟିକେ ଓଡ଼ିଆ ଷ୍ଟାଇଲ୍ ଟିକେ ଚିକେନ୍ ବନେଇବା। ଆଉ ଓଡ଼ିଆ ଷ୍ଟାଇଲ୍ ଚିକେନ୍ରେ ରୁଟି ତ ବନେଇ ହେବନି, ଭାତ ବି ସବୁବେଳେ କଣ୍ଟିନ୍ୟୁଅସଲି ଲାଷ୍ଟ ମାନେ ଗତ 5 ଦିନ ହେବ ଆମେ ଭାତ ହିଁ ଖାଉଛୁ, ଭାତ ଡାଲି, ଭାତ ଡାଲି, ଭାତ ଡାଲି, ଭାତ ଡାଲି। ବାହାରକୁ ଯିବାକୁ ଇଚ୍ଛା ହିଁ ହେଉନି, ଏତେ ଜୋର ଥଣ୍ଡା ପଡ଼ୁଛି। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ଆଜି ଟିକେ ଓଡ଼ିଆ ଷ୍ଟାଇଲ୍ ଦେଶୀ ଚିକେନ୍ ବନେଇବା, ତା ସହିତ ଆରବ ରୁଟି। ମାନେ ଏବେ ଯେଉଁ ସୁପର ମାର୍କେଟ, ସେଟା ହେଲା ଆରବ ସୁପର ମାର୍କେଟ, ବାରାକା ସୁପର ମାର୍କେଟ। ସେଥିରେ ଆପଣ ସବୁ ମାନେ ଆରବ ଚିଜ୍ ସବୁ ମିଳିଯିବ। ତ ସେଠି ସେମାନେ ଗୋଟେ ରୁଟି ତାଙ୍କର ଗୋଟେ ପ୍ୟାକ୍ ହେଇକି ଆସେ, ସେ ରୁଟି ଗରମ ବି କରିବା ଦରକାର ନାହିଁ, ସେମିତି ଡାଇରେକ୍ଟ ଖାଇଲେ ବି ଚଳିବ। ତ ଆମେ ବର୍ତ୍ତମାନ ପାଇଁ ସେଇଟା ପ୍ଲାନ୍ କରିବୁ ଭାବିଛୁ। ଆଉ ତା ସହିତ କିଛି ସ୍ନାକ୍ସ ଫ୍ନାକ୍ସ କିଛି, ମୁଁ ଟିକେ ବାଦାମ ଟିକେ ଖାଇବାକୁ ଭଲ ପାଏ ବହୁତ। ବାଦାମ ଗୋଟେ କେତେବେଳେ ଟିକେ ଇଚ୍ଛା ହେଲା, ଭୋକ କଲା, ବାଦାମ ଟିକେ ଖାଇଦିଏ। କିଛି ଧର କେକ୍ ଫେକ୍ ଆଣିଥାଏ, କିଛି ଖାଇଦିଏ। ନୁଡ଼ୁଲ୍ସ ପାଖରେ ଥାଏ ମାନେ ଇମର୍ଜେନ୍ସି ପାଇଁ, କାହିଁକିନା ବେଳେବେଳେ ଏମିତି ଥଣ୍ଡା ହେବ କି ଟୋଟାଲ୍ ଘରୁ ବାହାରିବାକୁ ଇଚ୍ଛା ହେବନି। ତ ସେଇ ଟାଇପ୍ର ଜିନିଷ। କିନ୍ତୁ ଆଗରୁ 2 ବର୍ଷ ହେବ ଜର୍ମାନୀରେ ମୁଁ ମାନେ 2022ରୁ ଆସିଲିଣି। 2022 ମୁଁ ଡିସେମ୍ବରରେ ହିଁ ଆସିଥିଲି। ଏବେ 2025 ସରିକି 2026 ଜାନୁଆରୀ ଏବେ, ମାନେ 3 ବର୍ଷ ହେବ। 22, 23, ମାନେ 23 ଜାନୁଆରୀ, 24 ଜାନୁଆରୀ, 25 ଜାନୁଆରୀ ଦେଖି ସାରିଲା ପରେ 26 ଜାନୁଆରୀ, ମାନେ ଏଇଟା 4 ବର୍ଷ ହେବ। ଚତୁର୍ଥ ବର୍ଷ ମୁଁ ଦେଖୁଛି। ଏ ବର୍ଷ ସବୁଠୁ ବହୁତ ଶୀତ ଆଉ ଏ ବର୍ଷ ବହୁତ ବି ସ୍ନୋଫଲ୍ ହେଉଛି। ଆ ପୂର୍ବରୁ ମୁଁ ୱାର୍ସରେ ଥିଲି, ସେଠି ବି ବହୁତ ସ୍ନୋ ହେଉଥିଲା, ବହୁତ ଥଣ୍ଡା ଥିଲା। ବର୍ତ୍ତମାନ ବର୍ଲିନରେ ବି ସେମ୍ ସିଚୁଏସନ୍। ଥଣ୍ଡା ହେଲେ ବି ବାହାରକୁ ବାହାରିବାକୁ ପଡ଼ିବ, କାମ କରିବା ପାଇଁ ପଡ଼ିବ, ନିଜର ସବୁ କର୍ତ୍ତବ୍ୟ କରିବା ପାଇଁ ପଡ଼ିବ। ଯଦି ଲେଜି ହେଇଯିବ ତାହେଲେ ଜୀବନଟା ବି ଲେଜି ହେଇଯିବ। ତ ବର୍ତ୍ତମାନ ପାଇଁ ଆସ, ବର୍ତ୍ତମାନ ବସ୍ ପାଇଁ ବି ଅପେକ୍ଷା କରିବାକୁ ପଡ଼ିବ, ବହୁତ ଷ୍ଟ୍ରଗଲ୍, କାହିଁକିନା ବସ୍ ବର୍ତ୍ତମାନ ଯେଉଁ ଗାଡ଼ି କେତେ ଟାଇମ୍ରେ ଆସିବ କ'ଣ ତାକୁ ମ୍ୟାପ୍ରେ ଟିକେ ଦେଖିବା, ପରେ ଗାଡ଼ିରେ ବସିବା, ସୁପର ମାର୍କେଟ ଓହ୍ଲେଇବା, ସପିଂ କରିବା, ପୁଣି ଘରକୁ ଆସି ଚିକେନ୍ ବନେଇବା। ବର୍ତ୍ତମାନ ପାଇଁ ମୁଁ ବସ୍ ଷ୍ଟପ୍ରେ ପହଞ୍ଚିଗଲି। ତ ବର୍ତ୍ତମାନ ପାଇଁ ଦେଖିବା ଆମ ଗାଡ଼ି କେତେବେଳେ ଆସିବ। ଯେଉଁ ଗାଡ଼ିଟା ସୁପର ମାର୍କେଟ ଦେଖାଏ, ଦେଖନ୍ତୁ, X76ରେ ମୁଁ ଯିବି, ଯେଉଁଟା ସେଇ ରୁଟ୍ରେ ଯିବ, 7 ମିନିଟ୍ ପରେ ଆସିବ। ବର୍ତ୍ତମାନ ପାଇଁ ଷ୍ଟପ୍ରେ ୱେଟ୍ କରିବା, ତାପରେ ସୁପର ମାର୍କେଟ ଯିବା।
ବର୍ତ୍ତମାନ ପାଇଁ I think bus ଆସିଗଲାଣି। ଆପଣ ତା ଝରକା ଗୁଡ଼ା ଦେଖିବେ, ସେଗୁଡ଼ା ପୁରା ଫଗ୍ ହେଇଯାଇଥିବ, କାରଣ ବାହାରେ ଥଣ୍ଡା, ଭିତରେ ହିଟର ଚାଲୁଛି, ବସ୍ ହିଟର, ସେଥିପାଇଁ ଏଇଟା ପୁରା ଫଗ୍ ହେଇଯାଇଥିବ। ବର୍ତ୍ତମାନ ବସ୍ ଭିତରେ ବସିବା ଆଣ୍ଡ ଦେନ୍ ଯିବା। Let's go. ଦେଖନ୍ତୁ, ଏଇଟା ହେଲା ଆମ ଗାଡ଼ି, ବର୍ତ୍ତମାନ ପାଇଁ ଆସିଗଲାଣି। ଗୋଟେ ଯିବା, ବସ୍ ଭିତରେ ବସିଯିବା, ଦେଖିବା କ'ଣ ହେଉଛି। ଥଣ୍ଡା ତ ହେଇଗଲାଣି। ବର୍ତ୍ତମାନ ବସିକିରି ବର୍ତ୍ତମାନ ମୁଁ ଟିକେ ମ୍ୟାପ୍ରେ ସର୍ଚ୍ଚ କରିବି। ସୁପର ମାର୍କେଟର ଷ୍ଟପ୍ଟା ମୋର ମନେ ନାହିଁ। ଏଇଟା ସର୍ଚ୍ଚ କରିସାରିଲା ପରେ ହିଁ ଦେନ୍ ନହେଲେ ପୁଣି ଯଦି ବସ୍ ଆଗ ଷ୍ଟପ୍ ପଳେଇଲି ପୁଣି ଗଲା। ଆଉ ଭିତରେ ଯାଉ ଟିକେ ଗରମ ଲାଗୁଛି, ବହୁତ ଶାନ୍ତି ଲାଗୁଛି ଆ ଭିତରେ। ସୋ ବର୍ତ୍ତମାନ ପାଇଁ ମୁଁ ଆସି ସୁପର ମାର୍କେଟ ସାମ୍ନାରେ ପହଞ୍ଚି ଯାଇଛି। ଏଇଟା ହେଲା ବାରାକା ସୁପର ମାର୍କେଟ। ତ ମାନେ ମୋ ଘର ପାଖରୁ ମିନିମମ୍ ସେଇ 10 ମିନିଟ୍ରେ, ବସ୍ରେ 10 ମିନିଟ୍ରେ ଆସିଲେ ଏଠି ପହଞ୍ଚିଯିବ। ତ ଏବେ ଆସନ୍ତୁ ଆମେ ସୁପର ମାର୍କେଟ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି ଆଉ ସପିଂ ବି କରିବା। ଓକେ, ତ ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ ଆଜି ପହଞ୍ଚିଗଲେଣି। ବର୍ତ୍ତମାନ ପାଇଁ ଆମେ ତା ଭିତରକୁ ଯିବା, ଦେଖିବା କ'ଣ କ'ଣ ଜିନିଷ ଅଛି, ଆମେ କେମିତି କ'ଣ କିଣିବା, ସବୁ ଦେଖିବା। ଓକେ, ଚେକ୍ କରିବା। ତ ଏଇ ଯେଉଁ ସେକ୍ସନଟା ଅଛି, ଏଟା ପୁରା ଆମ ଚାଉଳ ପାଇଁ ସେକ୍ସନଟା ଅଛି। ଆମେ ଏଇଠୁ ସବୁ ବାସୁମତୀ ଚାଉଳ, ଯେଉଁ ଚାଉଳ ସବୁ ଏଇଠୁ ନେଉ। ବର୍ତ୍ତମାନ ଫାଷ୍ଟ ଆମେ ଦେଖିବା ଗୋଟେ କ୍ୟାରିୟର କେଉଁଠି ଅଛି। ପ୍ରଥମେ କ୍ୟାରିୟର ଯେଉଁଥିରେ ମୁଁ ସବୁ ସାମାନ ପୁରେଇକି ନେବି, ସେଟା ଫାଷ୍ଟ ମୁଁ ଦେଖିଦିଏ ଟିକେ। ବର୍ତ୍ତମାନ ମୋତେ କ୍ୟାରିୟର ବର୍ତ୍ତମାନ ମିଳିଗଲା। ଏଇଟାରେ ବର୍ତ୍ତମାନ ଯାହା ଜିନିଷ ନେବା କଥା ମୁଁ ନେବି, ରେଟ୍ ଦେଖିକିରି। ଭାବୁଛି ଚାଉଳ ଆଜି 5 କେଜି ନେବି ବୋଲି, କିନ୍ତୁ ସେଟା ନେବା କି ନାହିଁ ସେଟା ଦେଖିବା କ'ଣ ହେଉଛି। ତ ଏଠି ଆପଣ ଦେଖନ୍ତୁ, ଏଇଟା ଯେଉଁ 5 କେଜିର ପ୍ରାଇସ୍ ଲେଖା ହେଇଛି 9.99 ୟୁରୋ, ମାନେ 10 ୟୁରୋ। 10 ୟୁରୋ ମାନେ ଅଲମୋଷ୍ଟ 1000 କି 1100 ଟଙ୍କା 5 କେଜି ଚାଉଳକୁ। ତ ଚାଉଳ ଥରେ ପଛରେ ଚିନ୍ତା କରିବା। ବର୍ତ୍ତମାନ ଟମାଟୋ ବର୍ତ୍ତମାନ ପ୍ୟାକ୍ କରିବା। ଫାଷ୍ଟ ଟମାଟୋ ଏଠି ମୋତେ ଆଣିବା ପାଇଁ ପଡ଼ିବ ଜରି, ସେଲ୍ଫ ସର୍ଭିସ୍ ପାଇଁ ମୁଁ ପୁରେଇବି ଟମାଟୋ ଫାଷ୍ଟ, ତାପରେ ଦେଖିବା। ଓକେ, ଟମାଟୋ ତ ବର୍ତ୍ତମାନ ପାଇଁ ମୁଁ ଟମାଟୋ ବର୍ତ୍ତମାନ ପ୍ୟାକ୍ କରି ନେଇଛି। ବର୍ତ୍ତମାନ ଆମେ ଦେଖିବା ଆଉ କ'ଣ କ'ଣ ସବୁ ଜିନିଷ ଅଛି, ସେ ଅନୁସାରେ ଆମେ ତାକୁ ପ୍ଲାନ୍ କରିବା। କ୍ୟାପ୍ସିକମ୍ କିଛି ଆବଶ୍ୟକ ନାହିଁ। I think ଧନିଆ ପତ୍ର ଟିକେ ହୁଏତ ଭଲ ଲାଗିବ ଟିକେ ଚିକେନରେ, କିନ୍ତୁ ହଁ, ଚିକେନ ଧନିଆ ପତ୍ର ଭଲ ଲାଗିବ I think. ଥାଉ, ଧନିଆ ପତ୍ର ନେବାନି, ପରେ ଦେଖିବା। ଏସବୁ ଜିନିଷ ତ ମୋର କିଛି ଦରକାର ନାହିଁ। ଏସବୁ ଜିନିଷ ସବୁ ତାଙ୍କର ଅଛି ସବୁ ଟୋଟାଲ୍ ଅଲ୍। ଏଠି ଇଣ୍ଡିଆନ୍ ଜିନିଷ ମିଳେ, ଯେମିତି ମୁଁ କହିଲି ଚାଉଳ ମିଳେ, ପ୍ଲସ୍ ଅଲଗା ଜିନିଷ ବି ସବୁ ମିଳେ, ବଟ୍ ତାକୁ ତ ମୁଁ ନେବାର ନାହିଁ। ଅଣ୍ଡା ସେକ୍ସନଟା ଦେଖିବା, ଅଣ୍ଡା କେତେ କ'ଣ ପ୍ରାଇସ୍ ଅଛି। ଏଇଟା ହେଲା ଅଣ୍ଡା ସେକ୍ସନ୍, ତଳେ ଅଛି ଅଣ୍ଡା। ଏଟା ମାନେ 2.5 ୟୁରୋ, 2.5 ୟୁରୋ ମାନେ 250 ଟଙ୍କା ଆସିବ। 10ଟା ଅଣ୍ଡାକୁ 250 ଟଙ୍କା। ଦେଖିବା ବଡ଼ ପ୍ୟାକେଟ୍ ଅଛି କି ନାହିଁ ଚେକ୍ କରି, ନହେଲେ ଆସି ଏଇଠୁ ଗୋଟେ ପ୍ୟାକେଟ୍ ନେଇକି ଯିବି। ଆଉ 250 ଟଙ୍କାରେ ଅଣ୍ଡା ଖିଆ ହବ ଅଣ୍ଡା। ତ ମେନ୍ ସେକ୍ସନକୁ ବର୍ତ୍ତମାନ ପାଇଁ ଆସିବା, ଆମେ ଚିକେନ୍ ସେକ୍ସନକୁ ବର୍ତ୍ତମାନ ପାଇଁ ଆସିବା। ଚିକେନ୍ ଆଜି ନାହିଁ ବୋଧେ। ନୋ, ମୁଁ ଯୋଉଥିପାଇଁ ଆସିଥିଲି, ମୁଁ ମେନ୍ ଯୋଉଥିପାଇଁ ଆସିଥିଲି ସେ ଜିନିଷଟା ହିଁ ମେନ୍ ନାହିଁ, ଚିକେନ୍ ହିଁ ମେନ୍ ନାହିଁ। କାରଣ ମୋତେ ପୁଣି ଆଉ ଗୋଟେ ଲେଟ୍ ଗଲା ଫେଲା, ମୋତେ ପୁଣି ଲିଡିଲ୍ ସୁପର ମାର୍କେଟ ଯିବା ପାଇଁ ପଡ଼ିବ ଚିକେନ୍ ପାଇଁ। ହଁ, ବର୍ତ୍ତମାନ ପାଇଁ ଚିକେନ୍ ତ ମିଳିଲାନି, ଆଉ କିଛି ଜିନିଷ ଯାହା ଅଛି ମୁଁ ତାକୁ ଦେଖିଦିଏ ଟିକେ। ରୁଟିଟା ଆଟଲିଷ୍ଟ ମିଳିଯାଏ ହେଲେ କିମ୍ବା ଆମେ ଏଇ ରୁଟି ଯେଉଁ ଖାଉ, ଏଇ ରୁଟି ହିଁ ମୁଁ ନିଏ। ଏଇଟା ଅଛି କି ନାହିଁ? ନ, ରୁଟି ବି ନାହିଁ। ମୁଁ ଟିକେ ଫୋକସ୍ କରେ, ରୁଟି ଯଦି ନାହିଁ ଆଉ ଗୋଟେ ସେଭଳିଆ କିଛି ଥିବ ହେଲେ ନେଇଯିବା ହେଲେ ଆଟଲିଷ୍ଟ। ନାନ ଭଳିଆ ଅଛି, ପତଳା ରୁଟି ନାହିଁ। ଚିକେନ୍ ତ ମିଳିଲାନି। ବର୍ତ୍ତମାନ ପାଇଁ ମୁଁ ନେବି 5 ପ୍ୟାକ୍ସ ଚିକେନ୍ ନୁଡୁଲ୍ସ। ଏଇଟା କେତେ ଅଛି, ସେ କ'ଣ ଥିବ ମୁଁ ଜାଣିନି, ଯାହା ପ୍ରାଇସ୍ ଥିବ ଦେଖିବା।
ଏଥିରୁ 2ଟା ନେଇଯିବି ଭାବୁଛି, ଏଥିରୁ 2ଟା ନେଇଯିବି। 2ଟାକୁ ମିନିମମ୍ ସେଇ 400 ଟଙ୍କା ଖଣ୍ଡେ ପାଖାପାଖି ପଡ଼ିବ ବୋଧେ, 10ଟା ପ୍ୟାକେଟ୍କୁ। ଦୁଇଟା ପ୍ୟାକେଟ୍। ସୋ ବର୍ତ୍ତମାନ ପାଇଁ ମୁଁ ନେଲି ଟମାଟୋସ୍, ଦେନ୍ ନୁଡ଼ୁଲ୍ସ ନେଇଗଲି। ଏବେ ଆଉ ଗୋଟେ ନେଇଯିବି ଚାଉଳ, ତାପରେ ଚିକେନଟା ମୁଁ ଅଲଗା ମାର୍କେଟରୁ ନେବି। ଯଦି ମୁଁ ଆସିଥିଲି ଯଦି ରୁଟି ଟିକେ ଖିଆ ହେବ ବୋଲି ହେଲାନି, ଅଣ୍ଡା ଆଉ ଚିକେନଟା ମୁଁ ଅଲଗା ମାର୍କେଟରୁ ମୋତେ ନେବା ପାଇଁ ପଡ଼ିବ, କାହିଁକିନା ଆଉ କିଛି ମୋ ପାଖରେ ଅପସନ୍ ନାହିଁ। ଆପଣ ମୋ ହାତରେ ଦେଖିପାରୁଥିବେ, ମୁଁ ଚାଉଳଟା କିଣିଲି, ରାଇଟ୍। ତାପରେ ଚାଉଳ ଦାମ ହେଲା ଯେ ଆପଣ କହୁଥିଲି 5 କେଜି କି ଅଲମୋଷ୍ଟ 1100 ଟଙ୍କା ପାଖାପାଖି। ଏବେ 5 କେଜି ଚାଉଳ ଏଇଟା ହାତରେ ଧରି ଯିବା ପାଇଁ ପଡ଼ିବ, କାରଣ ମୁଁ କିଛି ବ୍ୟାଗ୍ ଆଣିନି। ଆଉ ଗୋଟେ ବ୍ୟାଗ୍ ବି କିଣିବି, ସିଏ ବି ସେଇ 30-40 ଟଙ୍କା ପଡ଼ିଯିବ। ମୁଁ କାହିଁ ବେକାର 30-40 ଟଙ୍କା ଦେବି ଗୋଟେ ବ୍ୟାଗ୍ ପାଇଁ? ତ ବେଟର୍ କି, କାରଣ ଆଉ ଗୋଟେ ସୁପର ମାର୍କେଟ ଯିବାର ବି ମୋର ଅଛି, ବେକାର କ'ଣ ପାଇଁ ମୁଁ 30-40 ଟଙ୍କା ଦେବି? ତ ଆପଣମାନେ ମୋ ମୁଣ୍ଡରେ ଦେଖିପାରୁଛନ୍ତି, ମୁଣ୍ଡ ଉପରକୁ କେମିତି ସ୍ନୋ ପଡ଼ୁଛି, କ୍ୟାମେରାରେ ଦେଖାଯାଉଥିବ, I think, ମୁଁ ଭାବୁଛି ଏଇଟା ଦେଖାଯାଉଥିବ ବୋଧେ। ତ ଏବେ ଏଇ ଯେଉଁ ମାନେ ଥଣ୍ଡାରେ ଜିନିଷ କ୍ୟାରି କରିକି ଯିବାର ମଜା ବି ଅଲଗା, ସଜା ବି ଅଲଗା। ସପୋଜ ଏବେ ମୁଁ ଇନକେସ୍ ଧର ମୁଁ ଯଦି ପଡ଼ିଯିବି, ଯଦି ଗୋଡ଼ ଖସିଗଲା, କ୍ୟାମେରା ଗଲା ଭାଙ୍ଗିଗଲା, 50,000 ଟଙ୍କା ଲସ୍। ବର୍ତ୍ତମାନ ସିଗ୍ନାଲ ଦେଇଛି, ଆମେ ଟିକେ ବର୍ତ୍ତମାନ ରୋଡ଼ କ୍ରସ୍ କରିଯିବା। ଦେଖ କେମିତି ସଜା ହେଇଛି ରେଷ୍ଟୁରାଣ୍ଟ, ବହୁତ ବଢ଼ିଆ ଲାଗୁଛି, କୁଲ୍ ଲାଗୁନି ରେଷ୍ଟୁରାଣ୍ଟଟା? ଏବେ ଯେଉଁ ଗ୍ରୀନ୍ଟା ସେଟା ରେଡ଼୍ ହେଇଗଲା ନା, ଗଲା, ପୁଣି ୱେଟ୍ କରିବାକୁ ପଡ଼ିବ ଅଧଘଣ୍ଟା। ସିକ୍ସଟିଜ୍ ଆମେରିକାନ ରେଷ୍ଟୁରାଣ୍ଟ। ତ ମୋତେ ବର୍ତ୍ତମାନ ସେପଟୁ ଯିବା ପାଇଁ ପଡ଼ିବ। ଏବେ ରେଡ଼୍ ଅଛି ବର୍ତ୍ତମାନ ପାଇଁ। ଏଠି ଯେଉଁ ଅଛି ନା, ଏଇଟା ବର୍ତ୍ତମାନ ମୁଁ ଚିପିବି। ବେଳେବେଳେ କ'ଣ ହୁଏ, ଯେତେବେଳେ ଗାଡ଼ି ଫାଡ଼ି ନଥାଏ, ଦେଖ ସାଙ୍ଗେ ସାଙ୍ଗରେ ଗ୍ରୀନ୍ କରିଦେଲା। ଏ ସେପଟେ ଗାଡ଼ି ବଗେରା କିଛି ଆସିନି, ବେଳେବେଳେ ସେମାନେ କ'ଣ କରନ୍ତି, ଛିଡ଼ା ହେଇଥିବେ, ଛିଡ଼ା ହେଇଥିବେ, ସେ ଅଟୋମେଟିକ୍। ଏଟା କ'ଣ ସେ ତାଙ୍କର ସିଷ୍ଟମ୍ ଅଛି, ମୁଁ ଏଟା କରିଦେଲେ ସାଙ୍ଗେ ସାଙ୍ଗେ ସେ ଗ୍ରୀନ୍ କରିଦେବ। ରେଡ଼୍ ସାଙ୍ଗେ ସାଙ୍ଗେ ଗ୍ରୀନ୍ ହେଇଗଲା। ତ ଥଣ୍ଡା, ବହୁତ ଥଣ୍ଡା, ବହୁତ ଥଣ୍ଡା। ଚିକେନ୍ ଖାଇବା ପାଇଁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ବାବାରେ ବାବା। ଏସବୁ ସ୍ନୋ ହିଁ ସ୍ନୋ, ପୁରା ବରଫ ହିଁ ବରଫ। ଏଇଟା ହେଲା ବସ୍ ଷ୍ଟପ୍। ବର୍ତ୍ତମାନ ପାଇଁ ବସ୍ ଷ୍ଟପ୍ରେ ଟିକେ ଛିଡ଼ା ହେଇଯିବା। ଏବେ ମୁଁ ଆଉ ଗୋଟେ ସୁପର ମାର୍କେଟ ରାସ୍ତାରେ ଯାଉଛି। ଆକ୍ଚୁଆଲି ସେ ସୁପର ମାର୍କେଟ ଭିତରେ କ୍ୟାମେରା ଆଲାଉଡ଼ ନଥାଏ, ତମେ ସେମିତି ରେକର୍ଡ଼ିଂ ବଗେରା କରିପାରିବନି। ସେଇଟା ମୁଁ ତା ଭିତରକୁ ତ କ୍ୟାମେରାଟା ଓପନ୍ କରିବିନି, ମୁଁ ବାହାରୁ ଆପଣଙ୍କୁ ଦେଖେଇବି। ମନେ ପକେଇଦେ କ'ଣ କିଣିବି। ମୋତେ କିଣିବାର ଅଛି ଅଣ୍ଡା ଆଉ ଚିକେନ୍, that's all. ହଁ, ଆଉ ଟିକେ ପାସ୍ତା ଯଦି ଏବେ କିଣିବି, ନହେଲେ ପାସ୍ତା ଟିକେ ଖାଇବାକୁ ଭଲ ଲାଗିବ ଭାବୁଛି ବୋଧେ। ଦେଖିବା ପାସ୍ତା ମନ ହେଲା କି ନାହିଁ। ନୁଡ଼ଲ୍ସ ତ ଅଛି 2 ପ୍ୟାକେଟ୍, ସେଥିରେ କାମ ଚଳେଇଦେବା ନହେଲେ, ରାଇଟ୍। ଆପଣଙ୍କୁ କେମିତି ଲାଗୁଛି ଥଣ୍ଡାରେ କ୍ୟାମେରା ଧରି, ହାତରେ ହାଟ ବ୍ୟାଗ୍ ଧରି, ବରଫ ଉପରେ ଚାଲି ଚାଲି ବୁଲିବାର ମଜା? ବହୁତ ଥଣ୍ଡା ଆକ୍ଚୁଆଲି, ବହୁତ ଥଣ୍ଡା, ବହୁତ ଥଣ୍ଡା। କିନ୍ତୁ ସେଇ ଥଣ୍ଡାରେ ବାହାରକୁ ବାହାରିବାରେ ହିମ୍ମତ କରିବା ଦରକାର, ନହେଲେ ଲେଜି ଯଦି ହେଇଗଲି ନା, ମୁଁ ଅଳସୁଆ, ମୋ ଭଳିଆ ଅଳସୁଆ ଦୁନିଆରେ ନାହାନ୍ତି କେହି। ଏ ଥଣ୍ଡା ତ ଅଳସୁଆ ହେଇଗଲି ନା, ମୁଁ ନିଜେ କିଛି ଖାଇବି, ଖାଲି ଶୋଇବି। ଏଇଟା ହେଲା ସୁପର ମାର୍କେଟ। ଏଇଟା ଅଧା ବର୍ତ୍ତମାନ ଆ ଭିତରୁ ବର୍ତ୍ତମାନ ଆମେ ଯିବା, ଯାଇକି ଦେଖିବା ଚିକେନ ଅଛି କି ନାହିଁ, କ'ଣ ଅଛି କ'ଣ ନାହିଁ। ଅଇଁଛା ମୁଁ ପଡ଼ିଥାନ୍ତି, ମୋ ଗୋଡ଼ ଅଇଁଛା ସ୍ଲିପ୍ କରିଥାନ୍ତି, ପଡ଼ିଥାନ୍ତି ଅଇଁଛା। ଆରେ ବାବା, ଆମେ ଆସିଗଲୁ ସୁପର ମାର୍କେଟ ଭିତରେ ତ ପହଞ୍ଚି ଗଲୁ। ଦେଖିବା, କିଣିବା। ବର୍ତ୍ତମାନ ମୁଁ କ୍ୟାମେରା ରଖୁଛି। ଓକେ, ବର୍ତ୍ତମାନ ପାଇଁ ମୁଁ ଆସି ରୁମ୍ରେ ପହଞ୍ଚିଗଲି। ସେ ସୁପର ମାର୍କେଟରୁ ଚିକେନ୍, ପାଉରୁଟି, ବାଦାମ ଆଣିକିନା ପହଞ୍ଚିଗଲି, କିନ୍ତୁ ଏତେ ଜୋର ମାନେ 1 କିଲୋମିଟର ପୁରା ଗ୍ଲୋଭ୍ସ ପିନ୍ଧିଲା ପରେ ବି ବାହାରେ ହାତ ରଖି ଚାଲିଲା ବେଳକୁ ହାତ ପୁରା ମାନେ ମୋର ମାନେ ବିନ୍ଧା, ମାନେ ଭୟଙ୍କର ବିନ୍ଧା ହେଉଛି। କାହିଁକିନା ମାନେ 5 କେଜି ଚାଉଳ ଗୋଟେ ହାତରେ ଧରା ହେଇଥାଏ, ଏପଟେ ଚିକେନ୍ ଅଣ୍ଡା ଫଣ୍ଡା ହେଇକିନା ହାତଟା ଦୁଇଟା ବାହାରେ ରହୁଥାଏ। ହେଲେ ମୁଁ ଆଉ କ୍ୟାମେରା ଧରି ମାନେ ବ୍ଲଗ୍ ବି କରିପାରିଲିନି। ତ ଚିକେନ୍ ବର୍ତ୍ତମାନ ପାଇଁ ମୋର କେତେ ନେଲା, ମାନେ 1100 ଗ୍ରାମକୁ 5 ୟୁରୋ 29 ସେଣ୍ଟ ଦେଖେଇ ଦେଉଛି। ଏଇଟା 5 ୟୁରୋ 29 ସେଣ୍ଟ ମାନେ କେତେ ଟଙ୍କା? 5 ୟୁରୋ 29 ସେଣ୍ଟକୁ ସେଇ 550 ଟଙ୍କା ପାଖାପାଖି ହେବ। ଆଉ ଏଇଟା ଚିକେନ୍। ଏଇଟା ବର୍ତ୍ତମାନ ପାଇଁ ବାଦାମ କିଣିଲି। ବାଦାମ କିଣିଲି, ଏତିକି ବାଦାମକୁ 250 ଟଙ୍କା। ଏଇଟା ଏତିକି ଏ 500 ଗ୍ରାମ ବାଦାମକୁ ମୁଁ 250 ଟଙ୍କା ଦେଇ କିଣିଲି। ଆଉ ଗୋଟେ ପାଉରୁଟି ଆଣିଛି, ବଡ଼ ବଡ଼ ପାଉରୁଟି। ଏ 3 ପିସ୍ ପାଉରୁଟି କି 150 ଟଙ୍କା, 300 ଗ୍ରାମ, 4 ପିସ୍। ଟୋଟାଲ୍ ଆଜି ବର୍ତ୍ତମାନ ସପିଂ ହେଇଗଲା କେତେ, ମାନେ ଟୋଟାଲ୍ ହେଇଗଲା 3000 ଟଙ୍କାର ସପିଂ, ଚାଉଳ ଫାଉଳ ସବୁ ମିଶିକିରି। ବର୍ତ୍ତମାନ ପାଇଁ ଆମେ ରୋଷେଇ, ବର୍ତ୍ତମାନ ପାଇଁ ତ ରୋଷେଇଆ ଆମର ଅଛନ୍ତି ଜଣେ। ମୋ କାମ ହେଲା ସଉଦା କରିବା, ତାଙ୍କ କାମ ରୋଷେଇ କରିବା। ଠିକ୍ ଅଛି, ଆମେ ମାନେ ପାଳି କରିଦେଇଛୁ। ତ ବର୍ତ୍ତମାନ ପାଇଁ ସେ ରୋଷେଇ କରିବା, ଆମେ ଚିକେନ୍ ଖାଇବୁ। ଠିକ୍ ଅଛି, ବର୍ତ୍ତମାନ ବ୍ଲଗ୍କୁ ଟିକେ ପଜ୍ କରିବା, ଚିକେନ୍ ରନ୍ଧା ସରିଲା ପରେ ଦେଖିବା ଚିକେନ୍ କେମିତି ହେଇଛି। ତ ବର୍ତ୍ତମାନ ପାଇଁ ଆମର ଚିକେନ୍ ତରକାରୀ ହେଇଗଲା। ଏବେ ଟାଇମ୍ ହେଇଗଲା 1:31 ରାତି। ତ କିନ୍ତୁ ତା ପୂର୍ବରୁ ମୁଁ ବାଦାମ 500ରୁ ମାନେ 250 ଗ୍ରାମ ବାଦାମ ଖାଇ ଦେଇଛି। 4ଟା କେକ୍ ଦେଖୁଛି, 2ଟା କେକ୍ ଖାଇ ଦେଇଛି, ମୁଁ ପାଣି ପିଇ ଦେଇଛି, ଏବେ ଶୋଷ କରୁଛି ଖାଲି। ତ ବର୍ତ୍ତମାନ ଭୋକ ତ କରିବନି ଏଟା, କିନ୍ତୁ ଗୋଟେ ଭୋକ ସମ୍ଭାଳି ପାରିଲିନି, ଖାଇଦେଲି। ଚିକେନ୍ ତ ଖାଇ ହେବନି, କିନ୍ତୁ କାଲି ଖରାବେଳ ମିଲ୍ଟା ବହୁତ ଜବରଦସ୍ତ ହବ। ଥଣ୍ଡା ପଡ଼ୁଛି ନା, କିଛି ଅସୁବିଧା ହେବନି ଚିକେନର। ଏବେ ଖାଇବା କେମିତି ଦେଖିବା ବର୍ତ୍ତମାନ ପାଇଁ। Not bad. ଠିକ୍ ଅଛି, ଏବେ ମୁଁ ଖାଉଛି। Bye bye, good night. Next ବ୍ଲଗ୍ରେ ଦେଖା ହେବା।